ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ବହୁତ ଦିନ ପରେ ଗୋଟେ ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଜବ୍ର। ତ କିଛି ଦିନ ହେବ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା, କାହିଁକିନା କିଛି ପରିସ୍ଥିତି ଯୋଗୁଁ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ତ ଜବ୍ଟି ହେଉଛି ଆପଣମାନଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ରହିବ ଜବ୍। ତ ବହୁତ ହି କମ୍ ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଡିଟେଲ୍ସରେ। ତ ଆପଣମାନଙ୍କର ଜବ୍ ରହିବ ଏଠି ପରମାନେଣ୍ଟ ଜବ୍ ରହିବ, ଡିଫେନ୍ସ ଜବ୍ ରହିବ। ଆପଣମାନଙ୍କର ଜବ୍ ଗୁଡ଼ା ହେଉଛି, ପୋଷ୍ଟ ଗୁଡ଼ା ହେଉଛି MTS ରହିବ, ଡ୍ରଫ୍ଟସମ୍ୟାନ୍ ରହିବ, ଆପଣମାନଙ୍କର ଇଞ୍ଜିନ୍ ଡ୍ରାଇଭର ରହିବ, ପିଅନ୍ ରହିବ। ତ ଏମିତିଆ ସବୁ ଆପଣମାନଙ୍କର ରହିବ। ଭ୍ୟାକେନ୍ସି ରହିବ 13ଟା। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଏଟାକୁ ଅଫଲାଇନ୍ ଆପ୍ଲାଏ କରିବେ, ଠିକ୍ ଅଛି ନା? ତ ଏଇ ଜବ୍ ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଦେଖିପାରୁଥିବେ ଆପଣମାନଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆପଣମାନଙ୍କର ଇଣ୍ଡିଆରେ କେଉଁଠି ବି ସେ ପକାଇ ପାରନ୍ତି। ତ 13ଟା ହିଁ ଭ୍ୟାକେନ୍ସି ରହିଛି। ଲାଷ୍ଟ ଡେଟ୍ ରହିଛି 11 ତାରିଖ 11 ମାସ, ମାନେ ବହୁତ ହି କମ୍ ଦିନ ରହିଲା। ସେଥି ଭିତରେ ଯଦି ଭିଡ଼ିଓ ଦେଖୁଛନ୍ତି, ଫଟାଫଟ ଯାଇକି ଆପଣମାନେ ଆପ୍ଲାଏ ଆବେଦନ କରିନିଅନ୍ତୁ। ଫର୍ମ ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲରେ ପଠାଇ ଦିଅନ୍ତୁ। ତ ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ। ଆପଣମାନଙ୍କର ଇଲାଇଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଆପଣମାନଙ୍କର ଏଠି ଦେଖିପାରୁଥିବେ, ଇଲାଇଜିବିଲିଟି କ୍ରାଇଟେରିଆ ରହୁଛି ଆପଣମାନଙ୍କର candidate must have completed 10th and +2। 10th ହେଇଥିଲେ ହେବ, +2 ହେଇଥିଲେ ବି ସେ ଅନୁସାରେ ଆପଣମାନଙ୍କୁ ଭ୍ୟାକେନ୍ସି ବାହାରିଛି। ତ ଆପଣମାନେ ପକାଇ ପାରିବେ, 10th ହେଇଥିଲେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଥିପାଇଁ ଆପଣମାନଙ୍କର ନିହାତି ଭାବେ ଏକ୍ସପିରିଏନ୍ସ ଦରକାର। ପୋଷ୍ଟ ଦେଖିପାରୁଥିବେ, ଆପଣମାନଙ୍କର ଇଞ୍ଜିନ୍ ଡ୍ରାଇଭର, ଷ୍ଟୋର କିପର ଦେଖିପାରୁଥିବେ, MTS peon ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ଦୁଇଟା ଏମିତି ଭ୍ୟାକେନ୍ସି ବାହାରିଛି। ଅନସ୍କିଲ୍ ଲେବର ଦେଖିପାରୁଥିବେ, ଦୁଇଟା ଭ୍ୟାକେନ୍ସି। ତ ସେ ଅନୁସାରେ ଆପଣମାନଙ୍କର ପୋଷ୍ଟ ରହିବ। ତ ଦେଖିପାରୁଥିବେ, ମିନିମମ୍ ଏଜ୍ ଆପଣମାନଙ୍କର ହେଉଛି 18ରୁ 30 ବର୍ଷ। ଯଦି ଆପଣମାନେ OBC category ହେଇଥିବେ, ତାହେଲେ 3 ବର୍ଷ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍। SC ST ହେଇଥିଲେ 5 ବର୍ଷ, PWDର SC ST ହେଇଥିଲେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ 5 ବର୍ଷ। ସେ ଅନୁସାରେ ଆପଣମାନେ ଦେଖି ଚାହିଁକି ଟିକେ ଫର୍ମ ଫିଲ୍ଅପ୍ କରିକି ଯାହା ବି ମାନେ ଆବେଦନ କରିବେ। ଚାଲନ୍ତୁ ସାଲେରୀଟା ଦେଖିବା। ଆପଣମାନଙ୍କର ସାଲେରୀ ଏଠି ରହିବ, ଦେଖନ୍ତୁ, ଷ୍ଟୋର କିପର ପାଇଁ 19-20 ହଜାରରୁ ଷ୍ଟାର୍ଟିଂ ରହିବ, 63,000 ପର୍ଯ୍ୟନ୍ତ। ସେମିତି ଇଞ୍ଜିନ୍ ଡ୍ରାଇଭର ପାଇଁ ଦେଖିପାରୁଥିବେ, 25,000ରୁ ଷ୍ଟାର୍ଟ, 81,000 ପର୍ଯ୍ୟନ୍ତ ରହିବ। ଡ୍ରଫ୍ଟସମ୍ୟାନ୍ ପାଇଁ 25,000 ଷ୍ଟାର୍ଟ ହେବ। ଲାସ୍କାର ପାଇଁ ଦେଖିପାରୁଥିବେ, ଆପଣଙ୍କର 18,000ରୁ ଷ୍ଟାର୍ଟ ହେଉଛି। ଫାୟାରମ୍ୟାନ୍ ପାଇଁ 19,900ରୁ ଆରମ୍ଭ। MTS ପାଇଁ ଦେଖିପାରୁଥିବେ, ଆପଣମାନଙ୍କର 18,000ରୁ ଷ୍ଟାର୍ଟ। ତ ସେଇଭଳିଆ ଭାବରେ ଆପଣମାନଙ୍କର ସାଲେରୀ ଗୁଡ଼ାକ ରହିବ। ତ ଚାଲନ୍ତୁ ଏବେ ଦେଖିନେବା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା କେମିତି କ'ଣ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଫାର୍ଷ୍ଟ ତ ସ୍କ୍ରୁଟିନି ଅଫ୍ ଆପ୍ଲିକେସନ୍ ରହିଛି, ସେକେଣ୍ଡରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଥାର୍ଡ଼ରେ ଆପଣମାନଙ୍କୁ ରିଟନ୍ ଏକ୍ଜାମ୍ ପାଇଁ ଡକାଯିବ। ଯଦି ଆପଣମାନଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି, ସେ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫିସ୍ ଦେଖିବାକୁ ସମସ୍ତଙ୍କ ପାଇଁ ଜିରୋ, କିଛି ଆପ୍ଲିକେସନ୍ ଫିସ୍ ଦେବାକୁ ଦରକାର ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଆଟାଚ୍ କରି ପଠାଇବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ HSC certificate and marksheet, then ଆପଣମାନଙ୍କର +2ର, 10th +2ର ଆପଣମାନେ ମାର୍କସିଟ୍ ଏଗୁଡ଼ା ସବୁ ଆଟାଚ୍ କରିଥିବେ। ସିଗ୍ନେଚର୍ ବି ସେଇଠି ଫର୍ମରେ ଅଛି, ସେଇଠି ସିଗ୍ନେଚର୍ ଆପଣ ସେଇଠି କରିବେ, ଠିକ୍ ଅଛି। ଯେଉଁ ସ୍କାନ୍ ଲେଖା ହେଇଛି, ଗୋଟେ ସ୍କାନ୍ ନୁହଁ ତ ସିଗ୍ନେଚର୍ ଆପଣମାନେ କରିବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ଦେବେ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ବି ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ବା ସାର୍ଟିଫିକେଟ୍ଟା ସେଇଟା ବି ଦେବେ। Then email ID, mobile number must ଆପଣମାନେ ଦେବେ, ଠିକ୍ ଅଛି ନା? ତ ସେଇ ଲୋକେସନ୍ରେ ଆପଣମାନେ ପୋଷ୍ଟାଲ୍ କରିନିଅନ୍ତୁ ଫଟାଫଟ ସେ, ଟାଇମ୍ ବିଲକୁଲ ବି ନାହିଁ, କାହିଁକିନା ମୁଁ ବି ଅପଡ଼େଟ୍ ଦେବା ପାଇଁ ଟିକେ ଲେଟ୍ ହେଇଯାଇଛି। ତ କିଛି ଅସୁବିଧା ଯୋଗୁଁ ଅପଡ଼େଟ୍ ଦେଇପାରୁନଥିଲି, ବହୁତ ଦିନ ହେବ ଭିଡ଼ିଓ ଅପଡ଼େଟ୍ ମାନେ ଅପଲୋଡ଼ ହେଇପାରୁନଥିଲା। So I am so sorry. ତ ରହୁଛି, ମିଶିବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ till then take care, bye bye, ଜୟ ହିନ୍ଦ, ଜୟ ଜଗନ୍ନାଥ।